ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁସାନଙ୍କୁ ନିଶା ଦେଇ ନିଜ କଣ୍ଟ୍ରୋଲରେ ରଖିଛନ୍ତି ପ୍ରକୃତି ମିଶ୍ର। ତ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ଓ ବାବୁସାନଙ୍କ ବିବାଦ ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠାରୁ ବଡ଼ ଖବର ହୋଇଥିବାର ଦେଖାଦେଇଛି। ତାହେଲେ 2020 ମସିହାରୁ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ତ ଏଭଳି ପରିସ୍ଥିତିରେ ନିଜ ଘର ଲୋକଙ୍କ କଥା ବି ଶୁଣୁନାହାନ୍ତି ବାବୁସାନ। ନିଜ ସ୍ତ୍ରୀ ଓ ମାଆଙ୍କୁ ମିଛୁଆ ପ୍ରମାଣିତ କରିସାରିଛନ୍ତି ବାବୁସାନ। ତାହେଲେ ବାବୁସାନଙ୍କର ଗତ ଦିନମାନଙ୍କରେ ଗୋଟିଏ ଫିଲ୍ମ ପ୍ରକୃତି ମିଶ୍ରଙ୍କ ସହିତ ରିଲିଜ୍ ହୋଇଥିଲା ଆଉ ଫିଲ୍ମଟିର ନାଁ ଥିଲା ପ୍ରେମମ୍। ତ ପ୍ରେମମ୍ ଫିଲ୍ମରେ ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରି ବାବୁସାନଙ୍କର ତାଙ୍କ ସହିତ ଫ୍ରେଣ୍ଡସିପ୍ ହୋଇଥିଲା ଆଉ ଫ୍ରେଣ୍ଡସିପ୍ ପରେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଲିଭ୍ ଇନ୍ରେ ରହିଥିବାର ନଜର ଆସିଥିଲେ। ତାହେଲେ ସ୍ତ୍ରୀ ତୃପ୍ତିଙ୍କର ବାରମ୍ବାର ବୁଝାଇବା ସତ୍ତ୍ୱେ ବାବୁସାନ ତୃପ୍ତି ଓ ତାଙ୍କ ଘର ଲୋକଙ୍କ କଥାକୁ ବିଲକୁଲ ବି ହେଲେ ଖାତିର କରିନଥିଲେ ଆଉ ପ୍ରକୃତି ମିଶ୍ରଙ୍କ ସହିତ ଦୀର୍ଘ ଦିନ ଧରି ଏକାଠି ଗୋଟିଏ ଗେଷ୍ଟ ହାଉସ୍ରେ ରହୁଥିବାର ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏହାର ଖବର ନେଇ ସେଠାରେ ପହଞ୍ଚିଥିଲେ, ଦୁହିଁଙ୍କୁ ସେଠାରୁ ଧରିଥିଲେ ଆଉ ଧରିବା ପରେ ବାବୁସାନ ଓ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଚେନ୍ନାଇକୁ ଚାଲି ଯାଇଛନ୍ତି। ତାହେଲେ ଚେନ୍ନାଇକୁ ଯିବା ପରେ ସେମାନେ ସେଠାରୁ କେଉଁଆଡ଼େ ଚାଲି ଯାଇଛନ୍ତି, ତାହାର ଖବର କାହା ପାଖରେ ବି ହେଲେ ନାହିଁ। ତାହେଲେ ଚେନ୍ନାଇକୁ ପ୍ରକୃତି ମିଶ୍ରଙ୍କ ବାପା ଓ ମା ଯାଇଥିଲେ ସେମାନଙ୍କୁ ବୁଝାସୁଝା କରି ଘରକୁ ଫେରାଇବା ପାଇଁ। ସମସ୍ତେ ପ୍ରକୃତି ମିଶ୍ରଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ହସ ମଜା ଖୁସି କରିଥିଲେ, ତାଙ୍କ ସହିତ ଫଟୋ ନେଇ ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଥିଲେ। କିନ୍ତୁ ପ୍ରକୃତି ମିଶ୍ର କିମ୍ବା ବାବୁସାନଙ୍କୁ ଘରକୁ ଫେରାଇ ଆଣିବାରେ ସଫଳ ହୋଇନଥିଲେ। ତାହେଲେ ବର୍ତ୍ତମାନ ବାବୁସାନ ଓ ପ୍ରକୃତି ମିଶ୍ର ଆଣ୍ଡାମାନକୁ ଚାଲି ଯାଇଛନ୍ତି ବୋଲି କିଛି ସୂତ୍ରରୁ ଜଣାପଡ଼ୁଛି। ତାହେଲେ ଆଗାମୀ ଜୁଲାଇ 30ରେ ବାବୁସାନଙ୍କ ଜନ୍ମଦିନ ଥିବାରୁ ପ୍ରକୃତି ମିଶ୍ର ବାବୁସାନଙ୍କ ସହିତ ତାଙ୍କ ଜନ୍ମଦିନଟିକୁ ସ୍ପେଶିଆଲ ରୂପରେ ପାଳନ କରିବା ପାଇଁ ଚାହିଁଛନ୍ତି ଆଉ ଏହି କାରଣରୁ ଦୁହେଁ ବର୍ତ୍ତମାନ ସମୟରେ ଚେନ୍ନାଇରୁ ଆଣ୍ଡାମାନକୁ ଲୁଚି ପଳାଇଛନ୍ତି।